ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ନର୍ସରୀ ପୋଖରୀଟା ଶୁଖା ଯାଇଥିଲା, ଆପଣଙ୍କୁ ଦେଖେଇଥିଲି। ତାପରେ ଅକ୍ସାଇଡ଼ ଚୂନ ପକାଗଲା, ଏ ସଏଲ୍, ସୁପର PS ସବୁକିଛି ପଡ଼ିସାରିବା ପରେ ମାଟି ଦେଖନ୍ତୁ ଫାଟି ଯାଇଛି। ଫାଟିବା ପରେ ଗେଣ୍ଡା ଫେଣ୍ଡା ଯାହା ବି ଥିଲା, ସେସବୁ ବାହାର କରାଯାଇକରି ଏବେ ଆଜି ପାଣି ପଶିବା ଆରମ୍ଭ କରାଯାଉଛି। ଦେଖନ୍ତୁ, ତିନୋଟି ମଟର ଲଗାଯାଇଛି, ଗୋଟେ 3 HP, ଆଉ ଗୋଟେ 3 HP, ଆଉ ଗୋଟେ 2 HP। ତିନୋଟି ମଟର ଦ୍ୱାରା ପାଣି ଭର୍ତ୍ତି କରାଯାଉଅଛି। ଦେଖନ୍ତୁ, ଯେଉଁଠି ପାଣିର ସୁବିଧା ଅଛି, ବୋରୱେଲ୍ ଅଛି କିମ୍ବା ଅଲଗା ସୁବିଧା ଅଛି, ସେଠି ତ ଅଲଗା କଥା। ଯେହେତୁ ଆମର ବୋରୱେଲ୍ର ସୁବିଧା ଅଛି, କିନ୍ତୁ ଏ ପୋଖରୀ ଠାରୁ ପାଣି କମେଇବା ଦରକାର। ବହୁତ ପାଣି ଅଛି, ସେଥିଲାଗି ବାହାରକୁ ତ ଏବେ ଦେଇ ହେବ ନାହିଁ, ଯେହେତୁ ଧାନ କଟାକଟି ଚାଲିଛି, ସବୁ ଚାଲିଛି। ସେ କାରଣରୁ ଦେଖନ୍ତୁ, ପୋଖରୀ ପାଣି ଦିଆଯାଉଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଫୁଟୁ ଏ ମଟର ଯେଉଁ ପାଇପ୍ଟି, ଯାହାକି ହାପା ଭିତରେ ପକାଯାଇଛି। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସିବ କି ହାପା ଭିତରେ ପକାଇବାର କାରଣ କ'ଣ? ହାପା ଭିତରେ ପକାଇବାର କାରଣ ଏହିକି ଯେ ଅଲଗା କୌଣସି ମାଛ କିମ୍ବା ମାଛର ଯେଉଁ ଅଣ୍ଡା, ପୋକ, ଏସବୁ ଗୁଡ଼ିକ କିଛି ଇଏ ଅଲଗା ପୋଖରୀକୁ ନ ଯାଇପାରିବା ପାଇଁ, ନ ଯିବା ପାଇଁ। ସେ ତାପରେ ଆଉ ଗୋଟେ କାରଣ ରହୁଛି ବି ଯେ କି ଆପଣ ଡାଇରେକ୍ଟ ପକାଇଲେ ତା ସାମ୍ନାରେ ଗେଣ୍ଡା ଲାଗିବେ, ଅଳିଆ ଲାଗିବ, ଯାହାକି ପାଣି ଆପଣଙ୍କର ସଫିସିଏଣ୍ଟ ମଟର ଟାଣିପାରିବ ନାହିଁ। ବାରମ୍ବାର ଆପଣ ତାକୁ ସଫା କରିବାକୁ ପଡ଼ିବ। ତ ଏହି ପ୍ରୋସେସ୍ରେ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ମଟର କଣ୍ଟିନ୍ୟୁ ଚାଲିଥିବ, କିଛି ଅସୁବିଧା ହେବାର ଚାନ୍ସେସ୍ ନଥାଏ। ଦେଖନ୍ତୁ କିପରି କରାଯାଇଛି। ତିନୋଟି ମଟର ଚାଲିଛି। ଯେକୌଣସି ମଟର ଚଲାଉଛନ୍ତି, ତାର ଷ୍ଟାର୍ଟର ଦ୍ୱାରା ଚଲାନ୍ତୁ, ଡାଇରେକ୍ଟ ଚଲାନ୍ତୁ ନାହିଁ କରେଣ୍ଟରେ, କାହିଁକିନା ପୋଡ଼ିଯାଉଛି। ଷ୍ଟାର୍ଟର ଦ୍ୱାରା ଚଲାନ୍ତୁ। ଦେଖନ୍ତୁ, ସାମ୍ନା ପଟେ ବି ଦେଖନ୍ତୁ, ସାମ୍ନା ପଟେ ଦେଖ, ଆପଣ ଦେଖନ୍ତୁ, ସାମ୍ନା ପଟେ ପାଣି ଯେଉଁଠି ବାହାରୁଛି, ନିଷ୍କାସିତ ହେଉଛି, ସେ ଜାଗାକୁ ଦେଖନ୍ତୁ। ସେ ଜାଗାରେ ଆମେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାଯାଉଛି ଜାଲ ଟାଇପ୍ର, ତା ଦେହରେ ପାଣି ଛାଣି ହେଇକିରି ଯାଉଛି। ସେଇଟା ଦେବାର କାରଣ କ'ଣ? ବାଇଚାନ୍ସ ଆମେ ଯେଉଁ ଫୁଟବଲ ସାଇଡ଼୍ରେ ଦେଇଛେ ଜାଲଟି, ତା ଦେହରେ କିଛି ବି କୌଣସି ଅଳିଆ ଅଣ୍ଡା ଆସିଲା, ଏଥିରକୁ ନ ଯିବା ପାଇଁ ଏଇଟା ଦିଆଯାଉଛି। ଏଇଟା ଦେବା ଦ୍ୱାରା କ'ଣ ହେବ ନା, ବାଇଚାନ୍ସ ସେପଟୁ ଆସିଲେ ଏଠି ରହିଯିବ। ଏଇଟାକୁ ଆପଣ ଡେଲି ଡେଲି 10, 12, 14 ଘଣ୍ଟାରେ, ନହେଲେ ଗୋଟେ ଦିନ ପରେ ଟିକେ ଖୋଲିକି, ଧୋଇକି, ସଫା କରିକି ପୁଣି ଆଉଥରେ ଲଗେଇ ଦିଅନ୍ତୁ। ଆପଣ ଭାବୁଥିବେ ଯେ ନାଇଁ, ଅଲଗା ପୋଖରୀ ପାଣି ଦିଆହେଲା, ସେମିତି ହେଇଯିବ। ନାଇଁ ଆଜ୍ଞା, ୟା ପରେ ବି ଆମେ ବ୍ଲିଚିଂ କରିବୁ। ସଫିସିଏଣ୍ଟ ବ୍ଲିଚିଂ ପାଉଡ଼ର ୟୁଜ୍ କରାଯିବ ପାଣି ଫୁଲ୍ ହେଇଗଲା ପରେ। ପାଣି ତ ଏବେ ଚାଲିଛି, ଆପଣ ଦେଖିଲେ। ବ୍ଲିଚିଂ କରିବା ଟାଇମ୍ରେ ଆପଣଙ୍କୁ ଆଉ ଗୋଟେ ବ୍ଲିଚିଂ ହେବାର ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ।